ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ମାଲିକଙ୍କ ପାଖରେ ହଳେ ବଳଦ ଥିଲେ, ଆଉ ତାଙ୍କ ଘରେ ମଧ୍ୟ ଗୋଟେ ମେଣ୍ଢା ଥିଲା। ବଳଦ ଦୁଇଟା ସବୁଦିନ ବହୁତ ପରିଶ୍ରମ କରନ୍ତି, ତାଙ୍କର ବିଲକୁ ଯାଆନ୍ତି, ବିଲରେ ଚାଷ କରନ୍ତି, କଠିନ ପରିଶ୍ରମ କରନ୍ତି, ତାଙ୍କ ଶଗଡ଼ ବୁହନ୍ତି, ଏସବୁ ନିତ୍ୟକର୍ମ ନୀତିଦିନିଆ କାମ ତାଙ୍କର ଥାଏ। କିନ୍ତୁ ଘରକୁ ଆସିଲା ପରେ ଯେତେବେଳେ ଖାଇବାକୁ ଦିଆଯାଏ, ତାଙ୍କୁ ନଡ଼ା କୁଟା ଗଣ୍ଡେ ଦେଇଦିଅନ୍ତି ଖାଇବାକୁ। କିନ୍ତୁ ବଳଦମାନେ ଦେଖନ୍ତି ଯେ ମେଣ୍ଢାକୁ ତାର ମାଲିକ ବହୁତ ଭଲ ସେବା କରୁଛି, ତାକୁ ବିଭିନ୍ନ ପ୍ରକାରର କଅଁଳିଆ ଘାସ ଆଣିକି ଦେଉଛି, ବିଭିନ୍ନ ପ୍ରକାରର ଖାଦ୍ୟ, ତାଙ୍କର ଯେଉଁ ଖାଦ୍ୟ ବଳକା ହେଉଛି ତାକୁ ବି ଆଣିକି ତାକୁ ଦିଆହେଉଛି। ଆଉ ସେ ଦିନକୁ ଦିନ ସେ ମେଣ୍ଢାଟି ହୃଷ୍ଟପୃଷ୍ଟ ହୋଇ ବଢ଼ିବାରେ ଲାଗିଛି। ମେଣ୍ଢା ପ୍ରତି ଏଭଳି ଆଗ୍ରହ, ଏଭଳି ସ୍ନେହଭାବ, ଆଉ ବଳଦମାନଙ୍କ ପ୍ରତି ଯେଉଁ କ୍ରୂରତା ବା ବଳଦମାନଙ୍କ ପ୍ରତି ଯେଉଁ ଅଣହେଳା ଭାବ ଦେଖିକିରି ବଳଦମାନଙ୍କ ମନରେ ଟିକେ କଷ୍ଟ ପ୍ରତ୍ୟେକ ସମୟରେ ହୁଏ। ଉଭୟ କଥା ହୁଅନ୍ତି, ଦେଖେ ମେଣ୍ଢାଟାକୁ କେମିତି ସେମାନେ ଏତେ ଯତ୍ନର ସହିତ ପାଳିଛନ୍ତି, କିନ୍ତୁ ଆମକୁ ଦେଖ କେମିତି ହତାଦର କରୁଛନ୍ତି। ଆମେ ତାଙ୍କର ସବୁଠାରୁ ଅଧିକ ପରିଶ୍ରମ କରୁଛେ, ଆମେ ତାଙ୍କର ସବୁଠାରୁ ଅଧିକ ଉପାର୍ଜନର ସହାୟକ ହେଉଛେ, କିନ୍ତୁ ସେମାନେ ମେଣ୍ଢାକୁ ଏତେ ଯତ୍ନ କରୁଛନ୍ତି, ଏତେ ସୁସ୍ୱାଦୁ ଖାଦ୍ୟ ଦେଉଛନ୍ତି, କିନ୍ତୁ ଆମକୁ ଦିନକ ପାଇଁ ସେମିତି ଇଏ ସେବା କରୁନାହାନ୍ତି। ଏଇଭଳି ଭାବରେ ଉଭୟ ଉଭୟଙ୍କ ଭିତରେ କଥା ହୁଅନ୍ତି ଏବଂ ମନ ବି ଦୁଃଖ କରନ୍ତି। ଅନେକ ଦିନ ଏଇଭଳିଆ ଚାଲିଲା। ତ ଉଭୟ ଦେଖନ୍ତି ଯେ ମେଣ୍ଢା ଧୀରେ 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 ହୃଷ୍ଟପୁଷ୍ଟ ହୋଇ ବଡ଼ ବଡ଼ ହେଉଛି। ଦିନେ ହଠାତ୍ ଦେଖାଗଲା ଯେ ତାଙ୍କ ମାଲିକଙ୍କ ଘରକୁ ଅନେକ ଗୁଡ଼ିଏ ଲୋକ ଆସୁଛନ୍ତି, ଗୋଟେ କିଛି ଉତ୍ସବର ଆୟୋଜନ କରାହେଉଛି ବୋଧହୁଏ, ସମସ୍ତେ ଖୁସିରେ ଆସୁଛନ୍ତି, ଘରେ ଗୋଟେ ଉତ୍ସବର ବାତାବରଣ ସୃଷ୍ଟି ହେଇଛି। ତ ହଠାତ୍ ଦେଖାଗଲା ଯେଉଁ ମେଣ୍ଢାଟିକି ଏତେ ଯତ୍ନର ସହିତ ସେମାନେ ପାଳିଥିଲେ, ସେ ମେଣ୍ଢାକୁ ନେଇ ହତ୍ୟା କରାଗଲା ଏବଂ ତାର ମାଂସରେ ଭୋଜି ହେଲା ଆଉ ସମସ୍ତେ ଖାଇଲେ। ଏ କଥା ଦେଖିକି ବଳଦ ଦୁଇଟି ଚିନ୍ତା କଲେ ଯେ ଆରେ ହେ, ଏତେ ଯତ୍ନର ପରିଣାମ ତାହେଲେ ଏଇଆ। ପରିଶେଷରେ ତାକୁ ଯତ୍ନର ସହିତ ବଢ଼େଇଲେ, ସେ ଯେତେବେଳେ ହୃଷ୍ଟପୁଷ୍ଟ ହେଇଗଲା, ଯେତେବେଳେ ବଡ଼ ହେଇଗଲା, ସେତେବେଳେ ତାକୁ ମାରିକି ଖାଇଗଲେ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ କୌଣସି ଜାଗାରେ ଅଧିକ ସ୍ନେହ ଆଦର ଦେଖୁ, ଅଯାଚିତ ଭାବରେ କୌଣସି ଜାଗାରେ ଆମେ ଅଧିକ ସ୍ନେହ ପାଇଯାଉ, ଆମକୁ ଟିକେ ନିଶ୍ଚିତ ଭାବରେ ଚିନ୍ତା କରିବାକୁ ପଡ଼ିବ। ଯେତେବେଳେ ଦୁଷ୍ମନ୍ତଙ୍କ ପାଖକୁ ଶକୁନ୍ତଳାଙ୍କୁ ବିଦାୟ କରିବାକୁ ଯାଉଛନ୍ତି କଣ୍ୱମୁନି, ଶକୁନ୍ତଳାଙ୍କ ପାଖକୁ ଡାକିଲେ ଏବଂ ଶକୁନ୍ତଳାଙ୍କ ପାଖରେ କହୁଛନ୍ତି, ମାରେ, ପ୍ରତ୍ୟେକ ସମୟରେ ମନେ ରଖିବୁ, ଅଯାଚିତ ଭାବରେ ଯଦି କେହି ଆସିକିରି ଅଯଥା ପ୍ରଶଂସା କରେ, ଜାଣିଥିବୁ ଝିଅ ଆସିଅଛି ସେହି ଠକି ନେବା ପାଇଁ ଥରେ। ଯଦି ଅଯାଚିତ ଭାବରେ କେହି ଆସିକି ତୁମର ପ୍ରଶଂସା କରୁଛି, ଯଦି ଅଯାଚିତ ଭାବରେ କେହି ଅଧିକ ସ୍ନେହ କରୁଛି, ନିଶ୍ଚିତ ଭାବରେ ତାର ପଛରେ କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଇପାରେ। ଏ କଥାକୁ ନିଶ୍ଚିତ ଚିନ୍ତା କରିବାର ଆବଶ୍ୟକତା ଅଛି। କଣ୍ୱମୁନି ଶକୁନ୍ତଳାଙ୍କୁ ଜୀବନର ଯେଉଁ ବାର୍ତ୍ତା ଦେଇଛନ୍ତି, କଣ୍ୱମୁନି ଶକୁନ୍ତଳାଙ୍କୁ ଶ୍ୱଶୁରାଳୟରେ ଚଳିବା ପାଇଁ ଯେଉଁ କଥା କହିଛନ୍ତି, ସେ ଭିତରେ ଏଇ କଥାକୁ କହିଛନ୍ତି ଯେ ନିଶ୍ଚିତ ଭାବରେ ଅଯଥା ପ୍ରଶଂସା, ଅଯଥା ନିଜ ସାମ୍ନାରେ କାହାର ଆତ୍ମବଡ଼ିମା ଯଦି କେହି କରୁଛି, ତାହେଲେ ତୁ ଭାବି ନେବୁ ଯେ ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମନ୍ଦ ରହିଛି। ଆମେ ଯେତେବେଳେ ନିଜର ପ୍ରଶଂସା ଶୁଣୁ, ଆମେ ଯେତେବେଳେ ନିଜ ଅନ୍ୟ କାହା ପାଖରୁ ତମେ ଏତେ ଭଲ, ତମେ ଏତେ ବଢ଼ିଆ କୁହନ୍ତି, ଆମେ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ହଉ। କିନ୍ତୁ ସେ ଲୋକ ଯିଏ ତମର ପ୍ରଶଂସା କରୁଛି, ଅଯଥାରେ ପ୍ରଶଂସା କରୁଛି, ତାର କ'ଣ ଉଦ୍ଦେଶ୍ୟ ରହିଛି, ଏ କଥା ବି ଆମକୁ ଚିନ୍ତା କରିବା ଆବଶ୍ୟକତା ଅଛି, ଏ କଥାକୁ ବି ଆମକୁ ଭାବିବାର ଆବଶ୍ୟକତା ଅଛି। ତେଣୁ ଏଠି କହିବାର ତାତ୍ପର୍ଯ୍ୟ, ଉଭୟଟା ହିଁ ଖରାପ। ଜଣକୁ କାହାକୁ ଅଯଥାରେ ପ୍ରଶଂସା କରିବା ବି ଠିକ୍ ନୁହେଁ, ଆଉ ଜଣକୁ କାହାକୁ ଅଯଥାରେ ପ୍ରଶଂସା କରି ତାକୁ ଠକି ନେବା ବି ଠିକ୍ ନୁହେଁ। ତେଣୁ ଆମେ ଆମ ମନକୁ ପଚାରିବା ଯେ ଆମେ ଆତ୍ମ ପ୍ରଶଂସା, ସ୍ୱଜନେଷୁ ନିନ୍ଦା, ଏସବୁରୁ କେତେ ଦୂରେଇ ରହିଛେ। ଆମେ ଯେତେବେଳେ ନିଜର ପ୍ରଶଂସାରେ ଅଭିଭୂତ ହେଇଯାଉ, ଯେତେବେଳେ ନିଜ ସାମ୍ନାରେ କିଏ ପ୍ରଶଂସା କରୁଛି, ଆମେ ସେ ପ୍ରଶଂସାକୁ ଶୁଣି ଗଦଗଦ ହେଇଯାଉ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଆମକୁ ଆମର ପତନର କାରଣ ହୁଏ। ଏହା ଆମକୁ ନିଶ୍ଚିତ ଭାବରେ ଅଧୋଗତି କରିବାରେ, ଅଧୋଗତି କରେଇବାରେ ସହାୟକ ହୁଏ। ସେଥିପାଇଁ କୁହାହେଇଛି, ଅଭିମାନ-ସୁରାପାନ ଗୌରବମ ରୌରବମ ତଥା। ଅଭିମାନ କରିବା, ଆତ୍ମ ଅଭିମାନରେ ବଞ୍ଚିବା ସୁରାପାନ ସହିତ ସମାନ, ଆଉ ନିଜର ଗୌରବକୁ, ନିଜ ଗୌରବରେ ଉତ୍ଫୁଲ୍ଲିତ ହେବା ହେଉଛି ରୌରବ ନର୍କରେ ପଡ଼ିବା ସହିତ ସମାନ। ତେଣୁ ଆମେ ନିଶ୍ଚିତ ଭାବରେ ଜୀବନରେ ଶାନ୍ତି, ଜୀବନରେ ଆନନ୍ଦ, ଜୀବନରେ ଉଚ୍ଚତର ସୋପାନକୁ ଗତି କରିବାର ଉପଲବ୍ଧିକୁ ଆସ୍ୱାଦନ କରିବାକୁ ହେଲେ ଆତ୍ମପ୍ରଶଂସା କରିବା ନାହିଁ, ଅନ୍ୟର ପ୍ରଶଂସାରେ ଉତ୍ଫୁଲ୍ଲିତ ହେବା ନାହିଁ, ଅନ୍ୟକୁ ମଧ୍ୟ ଅଯଥାରେ ପ୍ରଶଂସା କରିବା ନାହିଁ, ଯାହାକି ଆମକୁ ନିଶ୍ଚିତ ଆମର ଉନ୍ନତି ପଥରେ ଗତିରୋଧ କରିବ। ତେଣୁ ଆମେ ମନକୁ ପଚାରିବା, ଆମେ କେତେ ଦୂର ନିଜକୁ ସଂଯତ କରିଛେ, ଆମେ କେତେ ଦୂର ନିଜକୁ ଆତ୍ମପ୍ରଶଂସାରୁ ଦୂରେଇ ରଖିପାରିଛେ, ଆମେ କେତେ ଦୂର ଅନ୍ୟମାନଙ୍କର ପ୍ରଶଂସାକୁ ଶୁଣି ଏତେ ଉତ୍ଫୁଲ୍ଲିତ ହେଇନାହେଁ ଯେ ନିଜକୁ ପତନାଭିମୁଖୀ କରିଛେ। ହରି ଓମ୍ ତତ୍ସତ୍।